ଏ ଯେଉଁ ଭଳିଆ ରହିଛି ତାଙ୍କ ନିୟମ, ଏଥିରେ ବାରଣା କଟିଯିବେ। ଦବ ସମସ୍ତଙ୍କୁ ଦିଅ ଆୟୁଷ୍ମାନ ଯୋଜନା, ଯେମିତି ନବୀନ ପଟ୍ଟନାୟକ ଦେଇଥିଲା ବିଜୁ ସ୍ୱାସ୍ଥ୍ୟ ଯୋଜନା, ଯେମିତି ସୁଭଦ୍ରା ଯୋଜନା ଫେଲୁଅର, ଇଏ ସେମିତି ପବ୍ଲିସିଟି ଫେଲୁଅର ଯୋଜନା। ହେବନି, ତମେ ପାଇବ ଆମେ ପାଇବୁନି। ସେଇ ବିଜେପି ଭିତରେ ବାଡ଼ିଆ ବାଡ଼ି, ତମେ ପାଇବ ଆମେ ପାଇବୁନି, ଆମେ ଯଦି ନ ପାଇବୁ ତମକୁ ଛାଡ଼ିବୁ। ତେଣୁ ଏଇଟା ଗୋଟେ ଫେଲୁଅର ଯୋଜନା। ନବୀନ ପଟ୍ଟନାୟକ କରିଥିଲା ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ, ସବୁ ଲୋକ ଉପକୃତ, 4 କୋଟି 50 ଲକ୍ଷ। ଆଉ ଏଥିରେ ତମେ ଯାହା କରିଛ 2 କୋଟି ଲୋକଙ୍କୁ କାଟି ଦେଉଛ, ଆଉ ଯେଉଁ 1.5 2 କୋଟିକି ଦେବ, ସେ ଯେଉଁ ଭଳିଆ ନିୟମ କରି ସେଥିରେ ବାରଣା କଟିଯିବେ। 70 ବର୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାରେ କେତେ ଲୋକ ବଞ୍ଚିଛନ୍ତି, ସେ ପାଇବେ। ତେଣୁ ଏଗୁଡ଼ା ଧୂଆଁ ବାଡ଼, ଗୋଟେ ପତିଆରା ପବ୍ଲିଶ। ଯେମିତି ସୁଭଦ୍ରା ଯୋଜନା ଦିନକୁ 28ଟା ଟଙ୍କା, ଆରେ ସେଥିରେ ତମେ କରିବ କ'ଣ? ଚା ଦୋକାନ ହେଲେ ବିସ୍କୁଟଟା ଚା କପ ପିଇଲେ 28। ନବୀନ ପଟ୍ଟନାୟକ ଦେଇଥିଲା ଗୋଷ୍ଠୀ ନାଁରେ ଲକ୍ଷ ଲକ୍ଷ ଲୋକ ଟଙ୍କା, ମହିଳାମାନେ ନିଜ ଗୋଡ଼ରେ ଠିଆ ହେଇଛନ୍ତି। ଇଏ 28 ଟଙ୍କାରେ ଇଏ କ'ଣ ଗୋଡ଼ରେ ଠିଆ ହେବେ? ଗୋଡ଼ରେ ଠିଆ ହେବେ ନା ହାତରେ ଚାଲିବେ? ତେଣୁଟା ଖାଲି ଫେଲୁଅର ଯୋଜନା। କେବଳ ମିଡ଼ିଆ ମାନେ ଏଥିରେ ବଞ୍ଚୁଛନ୍ତି, ମିଡ଼ିଆ ମାନେ ପ୍ରିଣ୍ଟ ମିଡ଼ିଆ ବଞ୍ଚୁଛନ୍ତି, ଆମେ ସେ କିଛି ପାଉନ। ପ୍ରିଣ୍ଟ ମିଡ଼ିଆ ଆଡ଼ଭର୍ଟାଇଜମେଣ୍ଟ ହେବନି, ତମେ ପାଇବ ଆମେ ପାଇବୁନି। ସେଇ ବିଜେପି ଭିତରେ ବାଡ଼ିଆ ବାଡ଼ି, ତମେ ପାଇବ ଆମେ ପାଇବୁନି, ଆମେ ଯଦି ନ ପାଇବୁ ତମକୁ ଛାଡ଼ିବୁ। ତେଣୁ ସେ ଯାହା କରିଛନ୍ତି ଠିକ୍ କରିଛନ୍ତି। ଜଗତସିଂହପୁରରେ ନ୍ୟାୟ ଚାହୁଁଛନ୍ତି ସେମାନେ। ଦବ ସମସ୍ତଙ୍କୁ ଦିଅ ଆୟୁଷ୍ମାନ ଯୋଜନା, ଯେମିତି ନବୀନ ପଟ୍ଟନାୟକ ଦେଇଥିଲା ବିଜୁ ସ୍ୱାସ୍ଥ୍ୟ ଯୋଜନା। ଆଉ ନ ଦବ ଏ ପ୍ରହସନ କରନି, ଆମ ଭିତରେ ଚାରିଟା କ୍ୟାଟେଗୋରୀ କରନି, 70 ବର୍ଷରୁ ଉପରକୁ ତଳକୁ, କାହାକୁ 10 ଲକ୍ଷ, କାହାକୁ 5 ଲକ୍ଷ, କାହାକୁ 5,000, ପ୍ରଭେଦ କରି ଆମ ଭିତରେ ବାଡ଼ିଆ ବାଡ଼ି କରି ଯୋଜନା କରି ଆକ୍ରାନ୍ତ କରନି, ଅଶାନ୍ତି କରନି, ପିସ୍ ବିଲକୁଲ। କୋଉଥିରେ ଏଥିରେ ଆୟୁଷ୍ମାନ କାର୍ଡରେ ବିଜୁ ପଟ୍ଟନାୟକ ଇମିଡ଼ିଏଟ୍ ପାଉଛନ୍ତି, ଇମିଡ଼ିଏଟ୍ ରୋଗୀ ପାଉଛନ୍ତି। ଯେଉଁ ହସ୍ପିଟାଲ ଗଲେ ଏ ଆୟୁଷ୍ମାନ କାର୍ଡରେ ଯେତିକି ଅଛି ସ୍କ୍ରୁଟିନି କରିଦେଲେ 90 ଭାଗେ ପାଇବେନି। ତେଣୁ ଏ ଯୋଜନା ଗୋଟେ ଫେଲୁଅର ଯୋଜନା, କେବଳ ଆଡ଼ଭର୍ଟାଇଜମେଣ୍ଟ ଯୋଜନା। ନାଇଁ, ବିଜୁ କାର୍ଡରେ ସମସ୍ତେ ସକ୍ସେସଫୁଲ। ଏଇଟା ମୁଁ କାହିଁ ଏଥର ପା ଯେଉଁ ଭଳିଆ ସ୍କ୍ରୁଟିନି କରିଦେବ ଦେବେ 70 ବର୍ଷରୁ ଗୋଟାକୁ ତଳେ ଯାହା ଦଳକୁ ଦିଆହେବ 10 ଲକ୍ଷ, ଦଳକୁ ଦିଆହେବ 5 ଲକ୍ଷ। ଏ ଯେଉଁ ଭଳିଆ ରହିଛି ତାଙ୍କ ନିୟମ, ଏଥିରେ ବାରଣା କଟିଯିବେ। ଏ କେଉଁଠି ଆରମ୍ଭ ହଉ ଆଗ, ଏ ଆରମ୍ଭ ହଉ, ଆରମ୍ଭ ହେଇନି ତମେ କେମିତି ସବୁ କହୁଛ କରିବ ବୋଲି? ପାଆନ୍ତୁ ଲୋକ ବିଜୁ ସ୍ୱାସ୍ଥ୍ୟ ଯୋଜନା ସମସ୍ତେ ଉପକାର ପାଇଛନ୍ତି ଏଠି, ପାଆନ୍ତୁ, ପାଇଲେ ଆମେ ଟେକିବୁ ଭଲ ଯୋଜନା। ଯେପର୍ଯ୍ୟନ୍ତ ଲୋକ ନ ପାଇଛନ୍ତି ପ୍ରଶ୍ନ ଉଠୁନି ପ୍ରଶଂସା କରିବା। ତେଣୁ ଏଇଟା ଗୋଟେ ଫେଲୁଅର ଯୋଜନା। ଯେମିତି ସୁଭଦ୍ରା ଯୋଜନା ଫେଲୁଅର, ଇଏ ସେମିତି ପବ୍ଲିସିଟି ଫେଲୁଅର ଯୋଜନା।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.